ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁରୀ ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ମା ମହାଲକ୍ଷ୍ମୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମାଣ କିପରି ଆମେ ବସେଇବା, ମାଣବସାର ସମ୍ପୂର୍ଣ୍ଣ ପୂଜା ବିଧି, ତା ସହ ମାଣ କିପରି ତା ଆଗରୁ କିପରି ପ୍ରସ୍ତୁତ କରିବା ଇତ୍ୟାଦି ସବିଶେଷ ଆପଣମାନଙ୍କ ସହ ସେୟାର କରିବି। ମାଣବସା ଗୁରୁବାର ମାଆଙ୍କର ଦିନ, ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କ ମାସ। ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଘରଣୀ ହେଉଛନ୍ତି ମା ଲକ୍ଷ୍ମୀ, ସାଗର ନନ୍ଦିନୀ ମା ଲକ୍ଷ୍ମୀ। ମାଣବସା ଗୁରୁବାର ଧାନ ମାଣିକାର ମା ସେ, ଅନ୍ନଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ। ବ୍ରାହ୍ମଣ ଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କର ମା ସେ। ସବୁ ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ। ଆଉ ମାର୍ଗଶିର ମାସରେ ଯେଉଁ ଗୁରୁବାର ପଡ଼େ ତାହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ମାର୍ଗଶିର କୃଷ୍ଣ ପକ୍ଷରେ ପ୍ରଥମ ପାଳି ଏହା ଅଲାଗି ପାଳି, କାରଣ ଏହି ମାସର ପ୍ରଥମ ପର୍ବ ପ୍ରଥମାଷ୍ଟମୀ ହୋଇନଥିବାରୁ ମାଆଙ୍କର କୌଣସି ପୂଜା ହୁଏ ନାହିଁ। ସେଥିପାଇଁ ଲକ୍ଷ୍ମୀପୁରାଣରେ ଲେଖା ଅଛି, ଅଷ୍ଟମୀ ନୋହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହେଁ ମହାଲକ୍ଷ୍ମୀ ପୂଜା ନ ଘେନଇ। ପ୍ରଥମାଷ୍ଟମୀ ନ ହୋଇଥିବାରୁ ତେଣୁ ମହାଲକ୍ଷ୍ମୀଙ୍କ ପୂଜା କରାଯାଏ ନାହିଁ, କିନ୍ତୁ ଏହି ମାସଟି ମାଆଙ୍କର ହୋଇଥିବାରୁ ମୁଁ ପୂଜା କରେ। ଆଉ ଯଦି ଏହି ଅଲାଗି ପାଳି, ଯଦିଓ ଏହା ଅଲାଗି ପାଳି, ତଥାପି ନୀତି ନିୟମ ଭାବରେ ଘରେ ପୂଜା ହୁଏ, ମାଣ ବସାଯାଏ ନାହିଁ। ମାଣବସା ପ୍ରଥମାଷ୍ଟମୀ ପରେ ଶୁକ୍ଳ ପକ୍ଷରେ କରାଯାଏ। ମାର୍ଗଶିର ମାସର ପ୍ରଥମ ପାଳି ଗଲା ପରେ 10ରେ ଗୋଟିଏ ପାଳି, 17ରେ ଆଉ ଗୋଟିଏ ପାଳି, 24ରେ ଆଉ ଗୋଟିଏ ପାଳି, ଏହିଭଳି 3 ପାଳି ଭିତରେ ଆସିବ। ଆଉ ଯେଉଁଥିରେ ଆପଣଙ୍କ ସୁବିଧା ହେବ ମାଣ ସେଇଠି ବସେଇ ପାରିବେ, ବା ଯଦି ସବୁ ପାଳି ଆପଣଙ୍କ ଘରେ ମାଣ ପୂଜା କରୁଥିବେ ତାହେଲେ ମଧ୍ୟ ସବୁ ପାଳି ବସେଇ ପାରିବେ। ଯାହାର ଯେମିତି ଥିବେ ଆପଣ ସେମିତି ଆପଣ ମାଣ ବସେଇ ପାରିବେ। ଆଉ ମାଆଙ୍କ ମାଣ ଜିନିଷ ଭିତରେ ପିତ୍ତଳ ହାତୀ ବି ରଖାଯାଏ। ଯଦି ପାରିବେ ରୂପାର ହାତୀ, ମାଆଙ୍କ ରୂପାର ପାଦ, ମୁକୁଟ ଆଦି ମଧ୍ୟ ରଖିପାରିବେ। ଗୁରୁବାର ପୂର୍ବରୁ ସବୁ ପ୍ରସ୍ତୁତି କରିନେବେ। ଆଉ ଏହି ପୂର୍ବ ପ୍ରସ୍ତୁତିର ଭିଡ଼ିଓ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଭୋରରୁ ଉଠି ମୁଣ୍ଡ ଧୋଇ ହଳଦୀ ଅଁଳା ଲଗାଇ ଗାଧୋଇ ନେବେ। ଆଉ ଯେ ନୂଆ ମାଣ କରୁଥିବେ ସେ ନୂଆ ମାଣ ନେବେ, ଯେ ପୁରୁଣା ମାଣ ନେଇଥିବେ ସେ ମାଣକୁ ପୂର୍ବରୁ ନାଲି ମାଟି ଲିପି ଚାଉଳ ବାଟି ଧୋଇ ଦେଇ ନେବେ। ଆଉ ଏଠି ଦେଖନ୍ତୁ ମୁଁ ଖଡ଼ି ନେଇଛି। ଆଉ ଏଇ ଖଡ଼ି ପ୍ରାୟ ବ୍ରହ୍ମପୁର ସାଇଡ଼୍ରେ ମିଳେ। ବ୍ରହ୍ମପୁର ସାଇଡ଼୍ରେ ଚାଉଳରେ ଏଇଭଳିଆ ଖଡ଼ି ମିଶାନ୍ତି, କିନ୍ତୁ ଏବେ ବି ଏଠି ଭୁବନେଶ୍ୱରରେ ବି ମିଳିଲାଣି। ଆଉ ଏଥର ଆମ ଘରୁ କିଏ ଏଇ ଖଡ଼ି ନେଇକି ଆସିଲେନି ବା ମୁଁ ବି ଯାଇକି ଆଣିପାରିଲିନି କରୋନା ପାଇଁ, କିନ୍ତୁ ଏଥର ହାଟରେ ଏଇ ଖଡ଼ି ମିଳିଲା ତ ମୁଁ ନେଇ ଆସିଛି। ଆଉ ଏଇଭଳିଆ ଖଡ଼ି ମିଶାଇ ଚାଉଳରେ ଝୋଟି ଦେଲେ କୁହନ୍ତି କି ଛୁଆଁ ହୁଏନି। ତାପରେ ଚାଉଳ ବାଟି ଝୋଟି ଦେଇ ନେବେ। ଆଉ ତାପରେ ମାଣକୁ ଖଟୁଳି ଉପରେ ରଖି ଧାନକୁ ସେଥିରେ ଦେବେ। ଏହି ପୂଜାଟି ସମସ୍ତଙ୍କ ଘରେ ପ୍ରାୟ ଅଲଗା ଅଲଗା ହୁଏ, କାରଣ ଏହି ଗୋଟିଏ ହିଁ ଗୁରୁବାର ପୂଜା ଗୋଟିଏ ଜେନେରେସନ୍ ଟୁ ଏନାଦର ଜେନେରେସନ୍କୁ ଏକ୍ଜାକ୍ଟ କପି ହୁଏ। କାରଣ ବୋହୂଟିଏ ଶାଶୁ ଘରକୁ ଆସିଲେ ଶାଶୁଟିଏ ଏହି ବୋହୂକୁ ତା ଘରେ ଯେମିତି ପୂଜା ହୁଏ ପୁରା ଏକ୍ଜାକ୍ଟଲି ସେମିତି ବୋହୂକୁ ଶିଖେଇ ଦେଇଥାନ୍ତି। ତେଣୁ ଏହି ପୂଜାଟି ସମସ୍ତଙ୍କ ଘରେ ଅଲଗା ଅଲଗା ହେଲେ ମଧ୍ୟ ଆମେ ସମସ୍ତେ ମାଆଙ୍କର ହିଁ ଆରାଧନା କରୁ। ପ୍ରାୟତଃ ବ୍ରହ୍ମପୁର ସାଇଡ଼୍ରେ ମାଣପେଡ଼ିରେ ଗୋଟିଏ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବା ଲକ୍ଷ୍ମୀ ଜଗନ୍ନାଥଙ୍କ ମୂର୍ତ୍ତି ପିତ୍ତଳର ବା ରୂପାର ମଧ୍ୟ ରଖାଯାଏ। ଆପଣ ଚାହିଁଲେ ପିତ୍ତଳର ବି ରଖିପାରିବେ, କେହି କେହି ରୂପାର ମଧ୍ୟ ରଖନ୍ତି। ଆଉ ବ୍ରହ୍ମପୁର ସାଇଡ଼୍ରେ ସୁଦଶା ବ୍ରତ ଗୁଆ ସହ ଏହି ମୂର୍ତ୍ତି, ଯେଉଁ ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆଉ ଜଗନ୍ନାଥଙ୍କ ମୂର୍ତ୍ତି ରଖାଯାଇଥାଏ। ଆଉ ଏହା ପୂଜା ଦିନ ପଞ୍ଚାମୃତରେ ସ୍ନାନ କରି ଧାନ ମେଣ୍ଟି ପୂର୍ଣ୍ଣ ମାଣ ସହ ସବୁ ଗୁଆ ଓ ବ୍ରତ ସ୍ଥାପନା କରାଯାଏ।
କିନ୍ତୁ ମୋ ଶାଶୁଘର ସାଇଡ଼ରେ ଟିକେ ଅଲଗା ପୂଜା ହୁଏ। ଯେମିତିକି ସୁଦଶା ବ୍ରତ ଓ ଗୁଆକୁ ଅଲଗା ପେଡ଼ିରେ ରଖାଯାଇଥାଏ। କେବଳ ସୁଦଶା ବ୍ରତ ଦିନ ହିଁ ଏହାକୁ ବାହାର କରାଯାଇ ପୂଜା କରାଯାଏ। ଆଉ ମାଣବସା ବସାରେ ଧାନ ମେଣ୍ଟା ସହ ମାଆଙ୍କୁ ମାଣ ସହ ପୂଜା କରାଯାଏ। ଷୋଳ ଶୃଙ୍ଗାର କରି ମାଆଙ୍କୁ ଧାନ ମେଣ୍ଟାକୁ ହିଁ ମାଆଙ୍କ ସଦୃଶ୍ୟ ଭାବରେ ପୂଜା କରାଯାଏ। ଆଉ ଏବଂ 3ଟି ଗୁଆ ସ୍ଥାପନା କରାଯାଏ। ଆଉ ସେହି ଗୁଆ ହିଁ ପ୍ରତିବର୍ଷ ବସେ, ତାହା ସେମିତି ମାଣ ପେଡ଼ିରେ ହିଁ ଥାଏ। ଏହା ମୋତେ ଗୋଟିଏ କୋଶ୍ଚିନ୍ ଆସିଥିଲା କି ଗୁଆ ପ୍ରତିବର୍ଷ ବଦଳାଯାଏ କି? କିନ୍ତୁ ପ୍ରତିବର୍ଷ ବଦଳାଯାଏନି, ସେହି ଗୁଆ ହିଁ ରଖି ପୂଜା କରାଯାଏ। ଆଉ ବ୍ରହ୍ମପୁର ସାଇଡ଼ରେ 7ଟି, 5ଟି, 3ଟି ଏଇଭଳିଆ ମାଣ ସବୁ ବସେ, ଯେଉଁଥିରେ କି ଧାନ ଆଉ ବିରି ସବୁ ଭର୍ତ୍ତି କରି ବସାଯାଏ। କିନ୍ତୁ ମୋ ଶାଶୁଘର ସାଇଡ଼ରେ 2ଟି ମାଣ ବସେ, ଯାହାକୁ ଅଡ଼ା ଆଉ ଗଉଣୀ କୁହାଯାଏ। ଏହିପରି ଭାବରେ ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାର ପୂଜା ରହିଛି। ତ ଆପଣ ଯେତେବେଳେ ନୂଆ ଯଦି ଆରମ୍ଭ କରୁଛନ୍ତି, ଆପଣଙ୍କ ଗୁରୁଜନଙ୍କୁ ପଚାରି ବୁଝି କରିବେ। ନୂଆ ଯଦି କରୁଛନ୍ତି ତ ଯାହା ସବୁ ଆଣିବେ ସବୁ ପୁରୀରୁ ଆଣିବେ। ଆଉ ତା ଛଡ଼ା ମାଣବସା ଗୁରୁବାର ବହିରେ ସବୁ ଡିଟେଲ୍ସ ଲେଖା ଦେଇଦେଇଛି ଗୀତ ଆକାରରେ, ସେଥିରୁ ଆପଣ ଡିଟେଲ୍ସ ପାଇଯିବେ। ଏହା ଛଡ଼ା ମାଣବସା ବିଷୟରେ ମୋ ଚ୍ୟାନେଲରେ ବି ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ସେସବୁର ପ୍ଲେଲିଷ୍ଟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିନେବେ। ପ୍ରଥମେ ଆସନ୍ତୁ ଜାଣିବା ଆମେ ମାଣବସା ଗୁରୁବାରରେ ଝୋଟି କିପରି ଦେବା। ମାଣବସା ଗୁରୁବାର ଘରେ ଘରେ ମା ବିଜେ କରନ୍ତି। ମା ବିଜେ କରନ୍ତି ଲକ୍ଷ୍ମୀପାଦ ଝୋଟିରେ। ଆଉ ଏହି ଝୋଟି ଆମେ କିପରି ଦେବା ଆସନ୍ତୁ ଜାଣିବା। ଏହି ଝୋଟି ପାଇଁ ନୂଆ ଅରୁଆ ଚାଉଳକୁ ବାଟି ସେଥିରେ ଟିକେ ଖଡ଼ି ମିଶାଇ ଦେବେ, କାରଣ ଅନ୍ୟ କେହି ଛୁଇଁଲେ ଝୋଟି ଛୁଆଁ ହେବନି। କାରଣ ମାଆଙ୍କ ଝୋଟିକୁ ବି ଆମେ ଚନ୍ଦନ ସିନ୍ଦୁର ଦେଇ ପୂଜା କରୁ। ଆଗରୁ ତ ଘର ଧୁଆ ସରିଥାଏ, କିନ୍ତୁ ଝୋଟି ପକାଇବା ପୂର୍ବରୁ ପୁଣି ଥରେ ଓଳେଇ ପ୍ରଥମେ ଠାକୁର ଘରେ ପକାଯାଏ। ଧୁଆ ଲୁଗା ପିନ୍ଧି ଆପଣ ଝୋଟି ଦେବେ, ପାଦ ପଦ୍ମ ଦେବେ। ଆଉ ସବୁ ମାଆଙ୍କର ପାଦ ସବୁ ପୂର୍ବ ଦିଗକୁ ରହିବ। ଯେମିତି ଝୋଟି ପକାଇବେ, ଯେମିତି ପଦ୍ମ ଫୁଲ ଉପରେ ମାଆଙ୍କ ଖଟୁଳି ରହିବ, ତା ଉପରେ ଯେଉଁ ପିତ୍ତଳ ଖଟୁଳି ରଖାଯିବ, କାଠ ଖଟୁଳି ରଖାଯିବ। ଏହିପରି ଭାବରେ ଖଟୁଳିରେ ମଧ୍ୟ ଆପଣ ମାଆଙ୍କ ପାଦ ପଦ୍ମ ଝୋଟି ଦେବେ। ଆଉ ଝୋଟିରେ ଧାନ ମେଣ୍ଟା, ମାଣ, ପାଦ ପଦ୍ମ, ହାତୀ ଏହିସବୁ ଝୋଟି ଦିଆଯାଏ। ମା ଲକ୍ଷ୍ମୀଙ୍କର ପୂଜା ଅତି ଯତ୍ନର ସହ, ଅତି ଶ୍ରଦ୍ଧାର ସହ, ଅତି ଖୁସି ମନରେ, ଭକ୍ତି ମନରେ କରିବା ଉଚିତ। ଠାକୁର ଘରେ ଝୋଟି ପକାଇ ସାରିଲା ପରେ ସବୁ ଏରୁଣ୍ଡିରେ ପକାଇ ନେବେ। ପରେ ଆମେ ଦାଣ୍ଡ ଝାଡ଼ୁ କରିକି ଦାଣ୍ଡରେ ବି ଝୋଟି ଦେଇଦେଉ, କାରଣ ଘର ଭିତରରୁ ସବୁ ଏରୁଣ୍ଡି ବନ୍ଧ ଠାକୁରକୁ ଯିବା ରାସ୍ତାରେ ବି ଆମେ ଝୋଟି ଦେଉ। ଯେମିତି ଆମେ ବି ଘରୁ ଏଣ୍ଟ୍ରାନ୍ସରୁ ଘରକୁ ପଶୁ, ସେମିତି ବି ମାଆଙ୍କ ପାଦ ସବୁ ଘର ଏଣ୍ଟ୍ରାନ୍ସରୁ ଘର ଭିତରକୁ ଯିବା ଦରକାର, ଠାକୁର ଘର ଭିତରକୁ ଯିବା ଦରକାର। ଆଉ ସବୁ ସ୍ଥାନରେ ଝୋଟି ଦିଆଯାଏ। ସବୁଆଡ଼େ ମାଆଙ୍କ ପାଦ ପଦ୍ମରେ ପୁରା ପୂରେଇ ନେବେ ଝୋଟି, ତ ବହୁତ ସୁନ୍ଦର ଲାଗିବ। ଆଉ ସବୁଠୁ ସହଜ ଆଉ ସବୁଠୁ ସୁନ୍ଦର ଝୋଟି ହେଲା ମାଆଙ୍କ ପ୍ରିୟ ପାଦ ଆଉ ପଦ୍ମ। ତେଣୁ ଏହି ଝୋଟି ଯେମିତି ହେଲେ ଦିଅନ୍ତୁ। ଆଉ ମୁଁ ବି ଏମିତି ଭାବରେ ପାଦ ପଦ୍ମ ଦେଇ ଦେଇଥାଏ। ଆଉ ଧାନ କେଣ୍ଡାର ଝୋଟି ଯେମିତି ହେଲେ ମାଆଙ୍କ ଆସ୍ଥାନରେ ନିଶ୍ଚୟ ଦେବେ। ଆଉ 10 କୋଟି କୋଠି ପଦ୍ମ ବି ଯେମିତି ହେଲେ ଦେବେ। ଝୋଟି ଦେଇ ସାରିଲା ପରେ ସକାଳେ ଝୋଟି ଉପରେ ଟିକେ ଗୋବର ଦେଇ ଫୁଲ, ଚନ୍ଦନ, ସିନ୍ଦୁର ଲଗାଯାଏ। ଯେମିତି କାର୍ତ୍ତିକ ମାସରେ ଚଉରା ମୁରୁଜରେ ସୁନ୍ଦର ଦେଖାଯାଆନ୍ତି, ଆଉ ମାଆଙ୍କ ମାସ ମାର୍ଗଶିରରେ ମଧ୍ୟ ମନ ଇଚ୍ଛା ଛିଟା ମାରି ଯେଉଁ ଧାନ ସିଞ୍ଚା ଝୋଟି କରାଯାଏ, ତାହା ବି ଅତି ସୁନ୍ଦର ଦେଖାଯାଏ। ଆଉ ଛୋଟବେଳେ ମୁଁ ଦେଖିଛି ମୋ ଅଜା ଘର ଖଳା ସାରା ବି ଝୋଟି ପଡ଼ିଯାଇଥାଏ। ଗୁରୁବାର ପୂର୍ବରୁ ସବୁ ପ୍ରସ୍ତୁତି କରିସାରିଲା ପରେ ଭୋରରୁ, ଗୁରୁବାର ଭୋରରୁ ଉଠି ମୁଣ୍ଡରେ ହଳଦୀ, ଅଁଳା ଇତ୍ୟାଦି ଦେଇ ମୁଣ୍ଡ ଧୋଇ ଗାଧୋଇ ନେବେ। ସାବୁନ ଲଗାନ୍ତିନି ସେଦିନ। ଆଉ ଯିଏ ନୂଆ ମାଣ କରୁଥିବ ନୂଆ ମାଣ ନେଇ ପୂଜା କରିବେ। ଆଉ ପୁରୁଣା ଯେଉଁମାନେ ହେଇଥିବେ ପୁରୁଣା ମାଣକୁ ନାଲି ମାଟିରେ ଲିପି ତାକୁ ଝୋଟି ଦେଇ ନେବେ। ପିଠଉରେ ନୂଆ ଚାଉଳ ବାଟି ଝୋଟି ଦେବେ। ତାପରେ ମାଣକୁ ଖଟୁଳି ଉପରେ ରଖି ଧାନକୁ ସେଥିରେ ଦେବେ। ଧାନ ଶୁକ୍ଳ ହୋଇଥିବ, ଅର୍ଥାତ୍ ଗୋଟେ ଗୋଟେ ଧାନରେ କଳା ଧାନ ମିଶିଥାଏ, ତ ଦେଖିବେ ଯେପରି ଧାନ ଶୁକ୍ଳ ହୋଇଥିବ। ଯିଏ ନୂଆ କରୁଥିବେ ସବୁ ଖଟୁଳି ଆଉ ସବୁ ସାମଗ୍ରୀ ପ୍ରାୟ ପୁରୀରୁ ହିଁ ଆଣିଥାନ୍ତି।
ଧାନ ମାଣ ଉପରେ ଗୁଆ ତିନୋଟି, ହଳଦୀ, ଅଁଳା, ପଞ୍ଚାମୃତ ପାଣିରେ ଧୋଇ ରଖିବେ। ଆଉ ଯେତେବେଳେ ଧାନ ମାଣରେ ଦେବେ, ଦେଖିବେ ଧାନ ଯେପରି ଉଛୁଳିକି ତଳକୁ ପଡ଼ୁଥିବ, ସେପରି ରଖିବେ। ତାପରେ ଧାନ ମେଣ୍ଟାକୁ ରଖି ମାଆଙ୍କୁ ନୂଆ ବୋହୂ ପରି ଓଢ଼ଣୀ ଦେଇ ସଜାଇବେ। ଆଖୁ, ମୂଳା, ପଦ୍ମଫୁଲ, ସୋରିଷ ଫୁଲ, ଚନ୍ଦନ, ଧୂପ ଦେଇ ମାଆଙ୍କୁ ଆବାହନ କରିବେ। ପ୍ରଥମେ ଦାଣ୍ଡରେ ଆବାହନ କରିବେ, ତାପରେ ଘରେ ମାଆଙ୍କୁ ବସେଇବେ, ଆସ୍ଥାନ ଦେବେ। ଆଉ ଧୂପ, ଦୀପ, ପୁଷ୍ପ ଦେଇ ମନ୍ତ୍ରରେ ଆଦି ଗୁରୁବାର ବହିରେ ଏସବୁ ଲେଖା ହେଇଛି, ତ ଦେଖିବେ ତ ନିଶ୍ଚୟ ଆପଣ ପଢ଼ି ପଢ଼ି ଦେଇପାରିବେ। ଆଉ ପ୍ରଥମେ ବାଳ ଧୂପ, ତାପରେ ବାଳ ଧୂପ ପରେ ବାଳ ଧୂପରେ ବିଭିନ୍ନ ଫଳ ମୂଳ ସବୁ ଦେଇ, ଛେନା ଦେଇ ଚକଟିକି ବାଳ ଭୋଗ ଲଗେଇବେ। ତାପରେ ପଣା ଇତ୍ୟାଦି ବି ଆପଣ ଦେଇପାରିବେ। ଆଉ ତାପରେ ତୁଳସୀ ପୂଜା କରିନେବେ, ତାପରେ ସୂର୍ଯ୍ୟ ପୂଜା କରିନେବେ, ସୂର୍ଯ୍ୟଙ୍କୁ ଜଳ ଦେଇନେବେ ସେତେବେଳେ, କାରଣ ଏତିକି ସବୁ ପୂଜା ସରିଲା ବେଳେ ଆମର ସକାଳ ହେଇଯାଇଥିବ। ତ ତାପରେ ଆପଣ ସୂର୍ଯ୍ୟ ପୂଜା କରିନେବେ। ତାପରେ 12ଟାରୁ 2ଟା ଭିତରେ ମାଆଙ୍କୁ ଶଙ୍ଖୁଡ଼ି ଭୋଗ ଲଗାଇବେ। ଆଉ ଏହିସବୁ ଶଙ୍ଖୁଡ଼ି ଭୋଗ ଆଉ ସବୁର ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ନିଶ୍ଚୟ ଯାଇ ଦେଖିପାରିବେ। ଯେହେତୁ ଆମେ ପୂଜା କଲାବେଳେ ଲକ୍ଷ୍ମୀ ନାରାୟଣ ବୋଲି ସ୍ମରଣ କରି ପୂଜା କରିଥାଉ, ଏଣୁ ଆପଣ ଯଦି ଯେତେବେଳେ ପୂଜା କରିବେ ତ ନିଶ୍ଚୟ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବି ଚାହିଁଲେ ରଖିପାରିବେ। ଆଉ ପୂଜା କଲାବେଳେ ଶ୍ରୀୟା ଚଣ୍ଡାଳୁଣୀ ମଧ୍ୟ ଲକ୍ଷ୍ମୀ ନାରାୟଣ ବୋଲି ସ୍ମରଣ କରିବା କଥା ଲକ୍ଷ୍ମୀ ପୁରାଣରେ ଲେଖା ଅଛି। ଏଣୁ ପୂଜା କଲାବେଳେ ସବୁବେଳେ ଲକ୍ଷ୍ମୀ ନାରାୟଣ ବୋଲି ସ୍ମରଣ କରି ପୂଜା କରିବେ। ଆଉ ଭୋଗ ମଧ୍ୟ ଲକ୍ଷ୍ମୀ ନାରାୟଣ ବା ଜଗନ୍ନାଥ, ମା ଲକ୍ଷ୍ମୀଙ୍କୁ ଭୋଗ କରାଇବେ। ମୁଁ ଏହିପରି ଭାବରେ କରେ, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଉ ଆପଣ ଯେମିତି କରୁଥିବେ ଆପଣଙ୍କ ଘରେ, ସେମିତି ଆପଣଙ୍କ ଗୁରୁଜନଙ୍କୁ ପଚାରିକି ବୁଝିକି କରିବେ। ତ ଏହିପରି ଭାବରେ ମାଆଙ୍କୁ ଯେତେବେଳେ ପୂଜା କରିବେ, ପ୍ରଥମରେ ଆସନ ଦେବେ, ଦ୍ୱିତୀୟରେ ଆବାହନ କରିବେ, ତୃତୀୟରେ ଅର୍ଘ୍ୟ ଦେବେ, ଚତୁର୍ଥରେ ପାଦ ଧୌତ କରିବେ, ଚତୁର୍ଥରେ ସ୍ନାନ କରାଇବେ, ଆଉ ପଞ୍ଚମରେ ଆଭରଣୀ ବା ଅଳଙ୍କାର ଭୂଷଣ ଆଦି ମଣ୍ଡଣୀ କରିବେ, ଷଷ୍ଠରେ ଆଚମନ କରିବେ, ତାପରେ ବସନ ଅର୍ଥାତ୍ ବସ୍ତ୍ର ଦେବେ, ଆଉ ତାପରେ ଅତର ବା ଅଗୁରୁ ଦେବେ, ଆଉ ତାପରେ ଚନ୍ଦନ, ସିନ୍ଦୁର, କଜଳ, ଅଳତା, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ ଅର୍ଥାତ୍ ପାନ, ପୁଷ୍ପାଞ୍ଜଳି, ଆଳତି ଏଇଭଳି ପୂଜା କରିବେ। ମାଆଙ୍କର ଶଙ୍ଖୁଡ଼ି ଭୋଗ ପରେ ବହି ପଢ଼ିବେ, ତାପରେ କ୍ଷମା ପ୍ରାର୍ଥନା କରିବେ, ତାପରେ ପ୍ରଣାମ କରିବେ, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଦେବେ। ଶଙ୍ଖୁଡ଼ି ଧୂପ ଦେଲା ପରେ, ସନ୍ଧ୍ୟା ଧୂପ ଦେଲା ପରେ, ସନ୍ଧ୍ୟା ଧୂପରେ ଆପଣ ଯେକୌଣସି ପିଠା ପଣା, ଛେନା ଚକଟା ଆଦି ମଧ୍ୟ ଦେଇ ମାଆଙ୍କୁ ଉଠେଇ ପାରିବେ। ଉଠେଇଲା ବେଳେ ଖଟୁଳିକୁ ଆଉ କଳସକୁ, ଦୀପକୁ ଆଦି ସେଇ ଜାଗାରୁ ଟିକେ ଘୁଞ୍ଚାଇ ନେବେ। ତା ପରଦିନ ସବୁ ଉଠେଇବେ। ଆଉ ସେମିତି ସେଦିନ ଉଠାନ୍ତିନି, ତା ପରଦିନ ଉଠାନ୍ତି। ଆଉ ତା ପରଦିନ ଆପଣ ଉଠେଇ ନେବେ, ବା ଆପଣଙ୍କ ଘରେ ଯଦି ସେଇଦିନ ହିଁ ଯଦି ଉଠେଇ ନେଉଥିବେ ତ ସେଇଦିନ ବି ଉଠେଇ ନେବେ। ଏହା ଥିଲା ମୋର ଆଜିର ଭିଡ଼ିଓ, ଯାହା ମୁଁ ଆପଣମାନଙ୍କ ସହ ସେୟାର କଲି, ଯେଉଁଥିରେ ମୋ ମାଆଙ୍କର ପୁରା ଡିଟେଲ୍ସ ଆପଣମାନଙ୍କ ସହ, ମାଣବସା ପୂଜାର ପୁରା ଡିଟେଲ୍ସ ଆପଣମାନଙ୍କ ସହ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଯଦି କିଛି ହେଲ୍ପ, ଭିଡ଼ିଓଟି ଦ୍ୱାରା ଯଦି ଆପଣମାନଙ୍କୁ କିଛି ହେଲ୍ପ ହେଲା ତ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।